ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ, ଜୟ ଯୀଶୁ। ଆପଣ ଏ ବର୍ଷା ପାଗରେ ଝଡ଼ ତୋଫାନରେ କେମିତି ଅଛନ୍ତି, ଆମମାନଙ୍କୁ କମେଣ୍ଟରେ ଲେଖନ୍ତୁ ଆଉ ଆମେମାନେ ନିଶ୍ଚୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। ତ ଆଜିର ସୂଚନା ଅଛି ପାଣିପାଗ, ଯିଏକି ପାଣିପାଗ ଆମମାନଙ୍କୁ ସୂଚନା ଦେଉଛି, ଆମମାନଙ୍କୁ ଶିକ୍ଷା ଦେଉଛି ଯେ ସଚେତନ ରୁହ, ଏମିତି ତାରିଖରେ ବର୍ଷା ହେବ, ଏ ରାଜ୍ୟରେ ବର୍ଷା ହେବ, ଗଜପତିରେ ବର୍ଷା ହେବ, ରାୟଗଡ଼ାରେ ବର୍ଷା ହେବ, କେନ୍ଦୁଝରରେ ବର୍ଷା ହେବ, ନୟାଗଡ଼ରେ ବର୍ଷା ହେବ ବୋଲିକି ଆମମାନଙ୍କୁ ସଚେତନ ଦେଉଛନ୍ତି, ହଁ କି ନାହିଁ? ତ ଆମେ ସଚେତନ ରହୁଛୁ, ଦେଉଛନ୍ତି। ତ ସେମାନେ କାହିଁକି ବନ୍ଦ କରିପାରୁନାହାନ୍ତି? ଏତେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଲା, ଲୋକମାନେ ହନ୍ତସନ୍ତ ହେଲେ, ଝଡ଼ ତୋଫାନରେ ବ୍ରିଜ୍ ଗୁଡ଼ାକ ଭାଙ୍ଗିଲା, ବ୍ରିଜ୍ ଉପରେ ବି ପାଣି ଚାଲିଗଲା, ତ ତାହାକୁ କାହିଁକି ବନ୍ଦ କରିପାରୁନାହାନ୍ତି? ଯଦି କହିପାରୁଛନ୍ତି ଆଗକୁ କ'ଣ ହେବ, ତ ସେଇ ବିଷୟକୁ ବନ୍ଦ କରିପାରୁନାହାନ୍ତି କାହିଁକି? ଏ ପାଣିପାଗକୁ, ପାଣିପାଗ ବାଲା, ଏ ଟେକ୍ନୋଲୋଜି ବାଲା, ଏ ଦିମାଗ ବାଲା, ଏ ବୁଦ୍ଧିମନ୍ତ ବାଲା। କିନ୍ତୁ ଯେବେ ପ୍ରଭୁଙ୍କର ଇଚ୍ଛା ହୁଏ, ଝଡ଼ ତୋଫାନ, ବର୍ଷା ଝଡ଼ ତୋଫାନ ହୁଏ, ତେବେ କାହାର ଶକ୍ତି କି ଟେକ୍ନୋଲୋଜି କି ଜ୍ଞାନୀ, ଏ ପୃଥିବୀର ଯେତେ ଶକ୍ତିଶାଳୀ ଜ୍ଞାନୀ ହେଲେ ମଧ୍ୟ କେବେ କାମ କରିବ ନାହିଁ। କାରଣ ନୋହଙ୍କ ସମୟରେ 40 ଦିନ 40 ରାତି ଏମିତି ଝଡ଼ ତୋଫାନ ହେଲା। ପ୍ରଭୁଙ୍କର ଇଚ୍ଛାକୁ କୌଣସି ବ୍ୟକ୍ତି ରଖିବା ପାଇଁ କାହାର ଶକ୍ତି ନାହିଁ। ଭାଇ, ଏ ବର୍ଷା ଯେଉଁ ଝଡ଼ ତୋଫାନ ହେବାର ଘର ଦ୍ୱାର ଭାଙ୍ଗିଲା, ଏଇଟା କିଛି ନାହିଁ, ଏଇଟା ଟ୍ରେଲରଟା, ଏଇଟା ଆଡ଼ଭାଇସଟା ଦେଖେଇଲା, ଖାଲି ଦେଖେଇଲା। ଏଇଟା ଦେଖିକି ସଚେତନ ହୁଅ, ଆଉ ଆଗକୁ କ'ଣ ନ ହେବ, କ'ଣ ନ ହେବ ଆଗକୁ। ତେଣୁକରି ମୁଁ କହିଦେବାକୁ ଚାହେଁ, ପ୍ରଭୁଙ୍କର କ୍ରୋଧକୁ, ପ୍ରଭୁଙ୍କର ଇଚ୍ଛାକୁ କେହି ରଖିବା ପାଇଁ କୌଣସି ଟେକ୍ନୋଲୋଜି ଦରକାର ନାହିଁ। କ'ଣ ବୁଦ୍ଧିମନ୍ତ, ଅକଲମନ୍ତ, ଯେତେବେଳେ ଅମରିବାଲା ବି ହଉ, ସେ କେବେ ବି ବନ୍ଦ କରିପାରିବ ନାହିଁ। ତାହେଲେ ତ ପାଣିପାଗ ବାଲା ବନ୍ଦ କରିଥାନ୍ତେ, ମାନେ ଆଗତୁରା କହିଦେଉଛି, ଗଜପତିରେ ମଧ୍ୟମ ବର୍ଷା ହେବ, ଗଜପତିରେ ଭୂମିକମ୍ପ ହେବ, ରାୟଗଡ଼ାରେ ଏମିତି ବର୍ଷା ହେବ, ବନ୍ୟା ହେବ, ତ ରଖିପାରୁନାହାନ୍ତି କାହିଁକି? କାହିଁକି ବନ୍ଦ କରାଯାଉ ନାହିଁ? କାରଣ ସେ ଶକ୍ତି କାହା ପାଖରେ ହିଁ ନାହିଁ, କେବଳ ଜଣଙ୍କ ପାଖରେ ଅଛି, ଯୀଶୁଙ୍କ ଠାରେ। ସେ ଚାହିଁଲେ ବନ୍ଦ, ଯେପରି ସେ ନୌକାରେ ଗଲାପରେ ଝଡ଼ ତୋଫାନକୁ ବନ୍ଦ କଲେ, ସେମିତି ତାର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ଅଛି, କୌଣସି ଟେକ୍ନୋଲୋଜି କାମ କରିବ ନାହିଁ। ଯେତେବେଳେ ସାଇଣ୍ଟିଷ୍ଟ ବି ହଉ, ଏଇଠି କାମ କରିବ ନାହିଁ। ତେଣୁକରି ମୁଁ କହିଦେବି, ମନ ପରିବର୍ତ୍ତନ କର। ଏବେ ତ ଟ୍ରେଲରଟା, ଏଇଟା ଟ୍ରେଲରଟା, ଏଇଟା ଆଡ଼ଭାଇସ୍ ଦେଖାଉଛି, ଯୀଶୁ ଦେଖାଉଛି, ଏଇଟା ଦେଖିକି ପରିବର୍ତ୍ତନ ହୁଅନ୍ତୁ ବୋଲିକି। ଯଦି ପରିବର୍ତ୍ତନ ନାହିଁ, ଆଉ ଆଗକୁ ବଡ଼ ବଡ଼ ଟ୍ରେଲର ଦେଖିବା, ସେଇଟା ରିଏଲି ଟ୍ରେଲର ଦେଖିବା। ଏଇଟା ବି ଅଳ୍ପ କିଛି ଆଡ଼ଭାଇସ୍ ଦେଖେଇଲେ। ତେଣୁକରି କହିବାକୁ ଚାହେଁ, ସମସ୍ତେ ମନ ପରିବର୍ତ୍ତନ, ପ୍ରାର୍ଥନା ଜୀବନ ଯାପନ କରନ୍ତୁ। କିନ୍ତୁ ଏ ବର୍ଷାକୁ ରଖିବା ପାଇଁ କାହାର ଶକ୍ତି ନାହିଁ। କିନ୍ତୁ ଏଲିୟ ବୋଲିକି ନାମକ ଯିଏକି ପ୍ରଭୁଙ୍କର ଦାସ, ସିଏ ପ୍ରାର୍ଥନା କରିଥିଲେ ଯେ 3 ବର୍ଷ 6 ମାସ ବୃଷ୍ଟି ନ ହେବା ପାଇଁ, ପାଣି ନ ଏ ପୃଥିବୀରେ ପାଣି ନ ବର୍ଷିବା ପାଇଁ ପ୍ରାର୍ଥନା କରିଥିଲେ ସିଏ। ସେ ହେଉଛନ୍ତି ଏଲିୟ, ଯେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲେ। ଯାକୁବ 5 ଅଧ୍ୟାୟରେ ତାର 17 ପଦ ପଢ଼ିବା। ଯାକୁବ 5 ଅଧ୍ୟାୟରେ ତାର 17 ପଦ ପଢ଼ିବା। ଏଲିୟ ଆମମାନଙ୍କର ପରି ସୁଖ ଦୁଃଖରେ ଭୋଗୀ ମନୁଷ୍ୟ ଥିଲେ। ଏଲିୟ ବି ଆମଠାରେ ଦୁଃଖ ଭୋଗ ସୁଖରେ ଆମମାନଙ୍କ ପରି ସେ ଗୋଟେ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। କ'ଣ ପାଇଁ? ବୃଷ୍ଟି ନ ହେବା ପାଇଁ, ପାଣି ନ ପଡ଼ିବା ପାଇଁ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ଦେଖ, 3 ବର୍ଷ 6 ମାସ ଏ ପୃଥିବୀରେ ବର୍ଷା ହେଲା, ଲୋକମାନେ କେମିତି ବଞ୍ଚିଥିବେ? କେମିତି ବଞ୍ଚିଥିବେ? ଆମେ ଯଦି ଗୋଟିଏ ଦିନ ପାଣି ନ ପିଇବା, ଆମେ ମରିଯିବା। ତ 3 ବର୍ଷ 6 ମାସ କେମିତି ରହିଲେ ଲୋକମାନେ? କେତେ ବିଚଳିତ ହୋଇନଥିବେ?
କାକୁତି ମିନତି କରିନଥିବେ, ପ୍ରଭୁଙ୍କଠାରେ କେତେ ଅଳି କରିନଥିବେ। ଆଉ ଥରେ ସେ ନିଜେ ପ୍ରାର୍ଥନା କଲେ, ଆଉ ସେଇ ଜମିରେ ବା ପୃଥିବୀରେ ବର୍ଷା ହେଲା। ଆମେ ଦେଖିବା 18 ପଦ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ତେଣୁକରି କହିବାକୁ ଚାହେଁ ଭାଇମାନେ, ପ୍ରଭୁଙ୍କର ଇଚ୍ଛାକୁ କେହି ରଖିପାରିବେ ନାହିଁ। ପ୍ରଭୁଙ୍କ କ୍ରୋଧକୁ କେହି ମଧ୍ୟ ଅଟକି ରଖିବା ପାଇଁ କାହାର ସାହସ ହିଁ ନାହିଁ, କାହାର ସାହସ ବି ନାହିଁ। ପ୍ରଭୁ ଚାହିଁଲେ ତ ଗୋଟିଏ ସେକେଣ୍ଡରେ ସମସ୍ତଙ୍କୁ ଉଡ଼େଇ ଦେଇଥାନ୍ତା ପୁଣି, ହଁ କି ନାହିଁ? ତେଣୁକରି କହିଦେବାକୁ ଚାହେଁ, ମନ ପରିବର୍ତ୍ତନ କର। ଗୋଟିଏ ଦିନରେ ଯଦି ଏତେ ଲୋକକୁ ଟେନସନ୍ କରିଦେଲା, ଗୋଟିଏ ଦିନରେ ଏତେ ଲୋକମାନଙ୍କୁ ହନ୍ତସନ୍ତ କରିଦେଲା, ଯଦି ତାର ଆଗମନ ସମୟରେ ଆଉ କେତେ ଟେନସନ୍ ନ ହେବା। ତେଣୁକରି ଏମିତି ଏକା ନୋହଙ୍କ ସମୟରେ ନୋହ କହୁଥିଲେ, ପରିବର୍ତ୍ତନ ହୁଅ, ପରିବର୍ତ୍ତନ କର। ଲୋକମାନେ ଖା ପିଆ ମଜ ମସ୍ତି କରୁଥିଲେ। ଠିକ୍ ପରଦିନ ବସ୍ ସେମିତି ହିଁ କରିଦେଲେ। କିଏ ବେପାର ବାଣିଜ୍ୟ, କିଏ ଛେଳି ନେଇଥିଲେ, କିଏ ତାଙ୍କର ଗାଡ଼ି ଚାଲାଣି, ଗାଡ଼ି ଭାଙ୍ଗିଲା, ରାସ୍ତା ଅଟକିଲା। ଏମିତି ହବ, ଏମିତି ହବ, ଏମିତି ହବ। ସେ ସମୟ ଆସୁଛି। ଏଇଟା ଖାଲି ଟ୍ରେଲର ଦେଖୁଛ, ଏଟା ଟ୍ରେଲର ଦେଖୁଛୁ, ଆଡ଼ଭାଇସ୍ ଦେଖୁଛୁ। ଆଉ ଅଛି ଆଗକୁ ବଡ଼ ବଡ଼ ବିପଦ ଅଛି, ବଡ଼ ବଡ଼ ଝଡ଼ ତୋଫାନ ଅଛି। ଏଇ ଝଡ଼ ତୋଫାନ କରିବା ପାଇଁ ନା ମୋଦି ସରକାର ନା ଯେକୌଣସି ସରକାର ତାକୁ ଅଟକେଇ ପାରିବେ ନାହିଁ, ଅଟକେଇ ପାରିବେ ନାହିଁ। କାହାର ସାହସ ନାହିଁ। ଚାଇନା ବି ମିଶୁ, ଇସ୍ରାଏଲ ଦେଶ ବି ମିଶୁ, ଏ ଭାରତ ଦେଶ ବି ମିଶୁ, କାରଣ ପ୍ରଭୁଙ୍କର କାର୍ଯ୍ୟକୁ ଅଟକେଇବା ପାଇଁ କାହା ପାଖରେ ଶକ୍ତି ନାହିଁ। ଯେତେବେଳେ ସାଇଣ୍ଟିଷ୍ଟ, ଟେକ୍ନୋଲୋଜି, ଜ୍ଞାନୀ, ଯେତେବେଳେ ଅମୀର ପଇସା ବାଲା ହଉ, ଏ ପୃଥିବୀର ପଇସା ମିଶେଇଲେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟକୁ ଅଟକେଇ ରଖିବ ନାହିଁ। କେବଳ ପ୍ରଭୁ ଚାହିଁଲେ ସବୁ କିଛି ହେବ। ପ୍ରଭୁ ହିଁ ଚାହିଁଲେ ସବୁ କିଛି ଅସମ୍ଭବ କି ସମ୍ଭବ। ଯେମିତି ନୌକାରେ ଯାଇଥିଲେ, ଯୀଶୁ ଶୋଇଥିଲେ, ସେଥି ସମୟରେ ସେଇ ନୌକାରେ ଝଡ଼ ତୋଫାନ ବର୍ଷା ହେଲା, କିନ୍ତୁ ପ୍ରଭୁ ଧମକ ଦେଲେ, ଏକ ବର୍ଷା ଚୁପ୍, ଚୁପ୍ ରହିଛ, ଶାନ୍ତି ହେଲା। ଏଇଟା ଗୁଡ଼ାକୁ ଟ୍ରେଲର ଦେଖୁଛୁ ଆମେ। ସୁଧରି ଯାଅ, ଆଉ ଆଗକୁ ବଡ଼ ବଡ଼ ଟ୍ରେଲର ଦେଖିବା, ରିଏଲି ଟ୍ରେଲର ଦେଖିବା। ସେଇଦିନ ଯେଉଁଦିନ ଆସୁଛି, ଉଦ୍ଧାର କରିବାକୁ କେହି ନଥିବେ। ସେଇ ଦିନ ଆସୁଛି, ଉଦ୍ଧାର କରିବାକୁ କେହି ନଥିବେ। ତେଣୁକରି ମୁଁ କହିଦେବାକୁ ଚାହେଁ, ସୁଧରି ଯାଅ। ଯଦି ଯାହା ପାଖରେ ଯଦି ଦମ୍ ଅଛି, ପ୍ରଭୁଙ୍କ କାର୍ଯ୍ୟକୁ ରଖି ଦେଖାଅ, ଦେଖାଅ। ଖାଲି କହିଦେଉଛି ଏଇଠି ବର୍ଷା ହେବ, ସେଇ ରାୟଗଡ଼ାରେ ହେବ, ଗଜପତିରେ ହେବ, ଏମିତି ହେବ, ସେମିତି ହେବ, ଏମିତି ହେବ, ଏଇଠି ଏମିତି ହେବ, ତ ରଖିପାରୁନାହାନ୍ତି କାହିଁକି? ରଖିବା ପାଇଁ କାହାର ସାହସ ନାହିଁ କି କାହାର ଦମ୍ ବି ନାହିଁ। ବର୍ଷା, ଭୂମିକମ୍ପ, ତୋଫାନ ରଖିବା ପାଇଁ କାହାର ସାହସ ନାହିଁ। ତେଣୁକରି ସୁଧରି ଯାଅ, ମନ ପରିବର୍ତ୍ତନ କର। ଏଇଟା ପ୍ରଭୁଙ୍କର ଇଚ୍ଛା। बारिश को रोकने वाला किसका दम नहीं है, किसकी पावर भी नहीं है। तो कितनी भी यूज कर ले, उसको रखने वाला कोई फायदा नहीं हुआ, कोई जन्म भी नहीं लिया। केवल एक ईश्वर है, एक परमेश्वर है, वो बारिश को भी रख सकता है, झड़ा तूफान को भी रख सकता है। उसका मर्जी में हो, उसका बिना कोई रोक नहीं सकता। अगर कोई अगर सत्य देवता है, बारिश होने टाइम में अगर खुद देवता तो रखे देखो, रखे देखो। 33 कोटि देवता है जो रखे देखो, कोई रख नहीं सकता। इसलिए प्रभु से प्रेयर करो, प्रार्थना। वही एक एक खुदा है रखने वाला। बारिश बनिया तो जितनी भी झड़ा तूफान को रोकने वाला परमेश्वर है, परमेश्वर है। इसलिए मैं सबको प्रणाम। जय जीशु।